ସାରା ଓଡ଼ିଶାରେ ମତଦାନ ପ୍ରକ୍ରିୟା ଜାରି ରହିଛି ଏବଂ ବର୍ତ୍ତମାନ ସମୟରେ କେଉଁଝର ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ପରିବେଶ, କେମିତି ଦେଖୁଛନ୍ତି ମାହୋଲ, ମତଦାନର ହାର କେତେ ରହୁଛି ଏବଂ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ରହୁଛି, କେତେ ଲମ୍ବା ଧାଡ଼ି ରହିଛି? ବର୍ତ୍ତମାନ ଯଦି କହିବା 4:40 ହେଲାଣି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପ୍ରତିଶତ ମତଦାନ ହୋଇଛି କେଉଁଝରରେ?
ନିଶ୍ଚିତ ରୂପେ ସୌମ୍ୟା, ଯେଉଁ କଥା ଆପଣ କହୁଥିଲେ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଏ ଯେଉଁ ଗଣତନ୍ତ୍ରର ମହାପର୍ବରେ ଲୋକମାନେ ସାମିଲ ହେଉଛନ୍ତି, ଭୋଟରମାନେ ସାମିଲ ହେଉଛନ୍ତି, ନିଜର ନେତାଙ୍କୁ ବାଛୁଛନ୍ତି ଆଗାମୀ 5 ବର୍ଷ ପାଇଁ। ତେବେ ଯଦି ଆମେ କେଉଁଝର କଥା ଦେଖିବା, କେଉଁଝର ମଧ୍ୟ ସେଇଭଳି ଭଲ ଭୋଟିଂ ହେଇଛି, ଯାହା ଅଛି ଦିନ 3ଟା ସୁଦ୍ଧା 42% ହୋଇଯାଇଥିଲା ଏବଂ ଆଗକୁ ତାହା ବଢ଼ିବାର ସମ୍ଭାବନା ଅଛି, କାରଣ ମଝିରେ ଖରା ଯେହେତୁ ଜୋରରେ ହେଉଥିଲା, ଭୋଟରମାନେ ଆସୁନଥିଲେ କିଛି, କିନ୍ତୁ ଏବେ ଖରା କମିଲାଣି, ଧୀରେ ଧୀରେ ଭୋଟରମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବ ଏବଂ ପ୍ରତିଶତ ମଧ୍ୟ ତଦାନୁସାରେ ବଢ଼ିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେନ୍ଦୁଝର ନିର୍ବାଚନ ମଣ୍ଡଳୀ କଥା ଦେଖିବା ବା କେନ୍ଦୁଝର ଲୋକସଭା ସାଂସଦୀୟ କ୍ଷେତ୍ର କଥା ଦେଖିବା ଏବଂ ତା ଅନ୍ତର୍ଗତ ଯେଉଁ ବିଧାନସଭା ଗୁଡ଼ିକ ଅଛି, ସେ ସମସ୍ତ ବିଧାନସଭା ମଧ୍ୟରୁ ସବୁଠାରୁ ଚର୍ଚ୍ଚିତ ଏବଂ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ ହେଉଛି ଘସିପୁରା ବିଧାନସଭା ଆସନ। କାରଣ ଘସିପୁରାରେ ବର୍ତ୍ତମାନ ସମୟରେ ଦୁଇ ହେଭିୱେଟ୍ ସାମ୍ନାସାମ୍ନି ହୋଇଛନ୍ତି, ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ବଦ୍ରିନାରାୟଣ ପାତ୍ର ବିଜୁ ଜନତା ଦଳ ତରଫରୁ ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଜାତୀୟ କଂଗ୍ରେସ ତରଫରୁ। ତେବେ ଆମ ସହିତ ଅଛନ୍ତି ପିସିସି ସଭାପତି ବର୍ତ୍ତମାନ ସମୟରେ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦିନମାନ ଆପଣ ବୁଲୁଥିଲେ, ପ୍ରତ୍ୟେକ ବୁଥ୍ ମଧ୍ୟ ବୁଲିଛନ୍ତି, କ'ଣ ଦେଖୁଛନ୍ତି, ଭୋଟରଙ୍କ ମୁଡ୍ କେମିତି ରହିଛି?
ମୁଁ ଯାହା ପରିଲକ୍ଷିତ କଲି, ଘସିପୁରା ନିର୍ବାଚନ ମଣ୍ଡଳୀରେ ଭୋଟରମାନଙ୍କର ପ୍ରବଳ ଉତ୍ସାହ ଅଛି ଏବଂ ସେମାନେ ଗୋଟେ ପରିବର୍ତ୍ତନର ଲକ୍ଷଣ ଦେଖିଲେ। ସାଧାରଣ ଲୋକେ ଚାହୁଁଛନ୍ତି, ସାଧାରଣ ଲୋକେ ବର୍ତ୍ତମାନ ଅତିଷ୍ଠ, ସେଥିପାଇଁ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ବୋଲି ମୋର ଇଏ ଉଦ୍ବୋଧ ହେଇଛି। ଆଉ ଗଲାଥର ବଦ୍ରିବାବୁ 88,000 ବ୍ୟବଧାନରେ ଜିତିଥିଲେ। ଗଲାଥର ତ ମୁଁ ଠିଆ ହେଇନଥିଲି, କିନ୍ତୁ 88,000 ଭୋଟରେ ସିଏ ଜୟଲାଭ କରିଥିଲେ। ତେଣୁ ତାଙ୍କ ଭିତରେ ଗୋଟିଏ ଆତ୍ମବିଶ୍ୱାସ ଥିଲା ବା ଅଛି ଯେ ଏତେ ବ୍ୟବଧାନରେ ମୁଁ ଯେତେବେଳେ ଜିତିଛି, ସେ ଭୋଟ ମୋର ଅଛି। କିନ୍ତୁ ଏ ନିର୍ବାଚନରେ ପରୀକ୍ଷା କରାଯିବ, ଦେଖାଯିବ ଲୋକ ମତଟି କ'ଣ, ସେଥିରୁ କେତେ କମିଛି ନା ବିଲକୁଲ କମିଛି ନା ତାଙ୍କର ସେଇ ସ୍ଥିତି ଅଛି, ମୁଁ କେବଳ କାଉଣ୍ଟିଂ ପରେ ଜଣାଯିବ।
ଶେଷ ଥର ପାଇଁ 2009ରେ ଏଇ ମାଟିରେ ଆପଣ ଲଢ଼ିଥିଲେ, ଅନେକ ଭୋଟ ପାଇଥିଲେ, କିନ୍ତୁ ଦ୍ୱିତୀୟ ସ୍ଥାନରେ ରହିଯାଇଥିଲେ। ତେବେ 2009ରୁ 2019, 10 ବର୍ଷ, ଆପଣଙ୍କୁ ଲାଗୁଛି ଆନନ୍ଦପୁର ଘସିପୁରାର ବାସିନ୍ଦା ଆପଣଙ୍କୁ ମନେ ରଖିଥିବେ ବା ଆପଣ ଯେଉଁ ଯେଉଁ କାମ କରିଛନ୍ତି ବିଧାୟକ ହିସାବରେ ତାକୁ ମନେ ରଖିଥିବେ ଏବଂ ତାକୁ ଆଖି ଆଗରେ ରଖି ଚଳିତ ନିର୍ବାଚନରେ ବଦ୍ରି ପାତ୍ରଙ୍କୁ ଭୋଟ ନ ଦେଇ ନିରଞ୍ଜନ ପଟ୍ଟନାୟକଙ୍କୁ ଭୋଟ ଦେଇଥିବେ ବୋଲି?
ନାଇଁ, ଯାହା ସତ୍ୟ, ମୁଁ 10 ବର୍ଷ ଧରି ଆଉ ଫିଲ୍ଡରେ ନଥିଲି। 2014ରେ ମୁଁ ଠିଆ ହେଇନଥିଲି, ମନା କରିଦେଇଥିଲି। ଏଇଥରଟା ଗୋଟିଏ ଭିନ୍ନ ପରିସ୍ଥିତିରେ ମୁଁ ଠିଆ ହେଇଥିଲି ଏବଂ ଆପଣ ଯାହା କହୁଛନ୍ତି ଯେ କେଉଁଝର ଲୋକ ମୋତେ ଚିହ୍ନି ନାହାନ୍ତି, କେଉଁଝର ପାଇଁ ମୁଁ କିଛି କରିନାହିଁ, ଏଇଟା ମଧ୍ୟ ମୋର ସ୍ୱାଭିମାନକୁ ମଧ୍ୟ ବାଧା ପଡ଼ିଥିଲା। ଯେଉଁ କେଉଁଝରବାସୀଙ୍କ ପାଇଁ ମୁଁ 45 ବର୍ଷ ସବୁକିଛି ତ୍ୟାଗ କରିକି ଜନସେବା କରିବା ପାଇଁ ମନସ୍ଥ କରିଥିଲି ଏବଂ ଜଳସେଚନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ କେଉଁଝରର ସ୍ଥାନକୁ ବହୁତ ଉପରକୁ ଆଣିଥିଲି ଏବଂ କୁହାଗଲା ଯେ ମୁଁ କିଛି କରିନାହିଁ, କେଉଁଝର ଲୋକେ ମୋତେ ଚିହ୍ନନ୍ତି ନାହିଁ। ମୁଁ ସେଇଟାକୁ ନିଜକୁ ନିଜେ ପରୀକ୍ଷା କରିବା ପାଇଁ ଆସି କ'ଣ ପ୍ରକୃତିରେ କେଉଁଝରବାସୀ ମୋତେ ଭୁଲି ଯାଇଛନ୍ତି, ମୋର ଅତୀତର କାର୍ଯ୍ୟକ୍ରମକୁ ଭୁଲି ଯାଇଛନ୍ତି? ମୁଁ ସେଇଥିପାଇଁ ଏ ନିର୍ବାଚନରେ ଚ୍ୟାଲେଞ୍ଜ ବି ମୋତେ କରାଯାଇଥିଲା।
ନିଶ୍ଚୟ ସେଇ କଥା କହୁଥିଲି, ଗୋଟେ ଚ୍ୟାଲେଞ୍ଜ ଦିଆଯାଇଥିଲା ଯେ ଦମ୍ ଅଛି ଯଦି ସେ ଲଢ଼ି କରି ଦେଖାନ୍ତୁ ଘସିପୁରାରୁ, ତ ଜାଣିପାରିବେ କେତେ ଭୋଟ ପାଉଛନ୍ତି ବା କେତେ ଭୋଟ ବ୍ୟବଧାନ ରହୁଛି।
ହଁ, କୁହାଯାଇଥିଲା ଯେ ଦମ୍ ଅଛି ତ ଆସିକି ଏଠି ଠିଆ ହୁଅ। ମୁଁ ସ୍ୱୀକାର କରିନଥିଲି ମୋର ଦମ୍ ନାହିଁ ବୋଲି। ମୁଁ ବି ଏବେ ବି ସେ କରୁଛି। ମୋର ଦୁର୍ନୀତି, ଅନୀତି, ମାର ପିଟ, ହଣା କଟା, ଅନ୍ୟାୟ କରିବା, ଏଇଭଳିଆ କାମ କରିବାର ମୋର ଦମ୍ ନାହିଁ। ସେ ଯେଉଁ କହିଛନ୍ତି ଦମ୍ ନାହିଁ, ଏଇଭଳିଆରେ କରିବାର ମୋର ଦମ୍ ନାହିଁ। ମୋର ଦମ୍ ଥିଲା ବା ଅଛି ଆଜି ବି ଜନସାଧାରଣଙ୍କର ସେବା କରିବା, ଫାଷ୍ଟ ଜନସାଧାରଣଙ୍କୁ ଶାନ୍ତିରେ ରଖିବା। ଗଲା 20 ବର୍ଷ ହେଲା ଜନସାଧାରଣ ଏଠି ଶାନ୍ତିରେ ନାହାନ୍ତି। ଜନସାଧାରଣଙ୍କୁ ନ୍ୟାୟ ଦେବା ଏବଂ ବିକାଶର ଧାରା ଗୋଟେ ଉନ୍ମୁକ୍ତ କରିବା, ଏଇଟାରେ ମୋର ଦମ୍ ଅଛି। ଆଉ ମାରପିଟ, ହଣା କଟା।
ସେଇ କଥା ଗୋଟେ ଜିନିଷ ଆସୁଛି, ସମଗ୍ର କେନ୍ଦୁଝର ଲୋକସଭା ସାଂସଦୀୟ କ୍ଷେତ୍ର ପାଇଁ 19ଟି 10ଟି ବୁଥ୍ ଅଛି। ସେ 19ଟି 10ଟି ବୁଥ୍ ମଧ୍ୟରୁ 508ଟି ବୁଥ୍ ହେଲା ସମ୍ବେଦନଶୀଳ ବୁଥ୍। କିନ୍ତୁ ଗୋଟେ ବିଷୟ ଆସୁଛି ଯେ ସେ 508ଟି ବୁଥ୍ ମଧ୍ୟରୁ କେବଳ ଘସିପୁରାରେ 253ଟି ବୁଥ୍ ଅଛି, ଯାହାକି ଅତି ସମ୍ବେଦନଶୀଳ, ଯେଉଁଠାରେ କି କେନ୍ଦ୍ରୀୟ ବଳ, ପୋଲିସ ଫୋର୍ସ, CCTV ଏ ତମାମ ବନ୍ଦୋବସ୍ତ କରାଯାଇଛି। ତେବେ ଘସିପୁରା ଏତେ ଉତ୍ତେଜନା ପ୍ରବଣ ହେବା କେତେ ଦୂର ଯୁକ୍ତିଯୁକ୍ତ?
ଆଗରୁ ବିଲକୁଲ ନଥିଲା। ମୁଁ ଏଠି ବାରମ୍ବାର ନିର୍ବାଚନ ଲଢ଼ିଛି। ଏତେ ଶାନ୍ତିପୂର୍ଣ୍ଣ, ଏତେ କୋଅପରେଟିଭ, ଲୋକମାନଙ୍କ ପାଖରେ କିଛି ନଥିଲା, କିନ୍ତୁ ଆକୁ ଏମିତି କରେଇ ଦିଆଗଲା। ଏଇଟା ଆପଣଙ୍କ ପରବର୍ତ୍ତୀ ସମୟରେ ଏଟାକୁ କରେଇ ଦିଆଗଲା ବିଗତ 20 ବର୍ଷ ଭିତରେ। ଆଗରୁ ବିଲକୁଲ ନଥିଲା। ଏକା ଏକା ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଉଥିଲା, କିଛି ଅସୁବିଧା ନଥିଲା। କିନ୍ତୁ ଏଇ 20 ବର୍ଷରେ ତାକୁ ନଷ୍ଟ କରିଦିଆଯାଇଛି। ଆଉ କ'ଣ?
ଆପଣଙ୍କୁ ଲାଗୁଛି ଆପଣ ପୁଣି ତାକୁ ଯଦି ଜିତୁଛନ୍ତି ତାକୁ ସଜାଡ଼ି ପାରିବେ ବୋଲି?
ତାହା ତ ମୋର ଗୋଟେ ପ୍ରଥମ କର୍ତ୍ତବ୍ୟ, ପ୍ରଥମ କର୍ତ୍ତବ୍ୟ। ବିଶୃଙ୍ଖଳା, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରକୁ କେବେ ହେଲେ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ଏହା ବଢ଼ିଗଲା। ବିଗତ 20 ବର୍ଷ ଧରି ଯେଉଁ ବିଜେଡ଼ି ସରକାର ରହିଲା, ସେଇଥିରେ ୟାର ପ୍ରାଦୁର୍ଭାବ ବଢ଼ିଗଲା। ଏଇ ହେଉଛି ପ୍ରଶ୍ନ।
ଯେଉଁ ମୁଦ୍ଦା ନେଇ ଆପଣ ଭୋଟରଙ୍କ ପାଖକୁ ଯାଇଥିଲେ ଯେ ଏଇ ସମସ୍ୟା ଅଛି, ଏଇ ଏଇ ମୁଦ୍ଦା ଅଛି, ତାକୁ ସମାଧାନ କରିବି, ସେଇ ମୁଦ୍ଦା ଗୁଡ଼ିକ ପାଖକୁ ଯେଉଁ ଭୋଟରଙ୍କ ପାଖକୁ ଯାଇଥିଲେ, ତାହା ଆପଣଙ୍କୁ ଲାଗୁଛି ଯେଉଁ ଭୋଟରମାନେ ଆପଣଙ୍କୁ ବା ଆଜି ଯେଉଁ ଭୋଟ ଦେଇଥିଲେ ତାଙ୍କ ଉପରେ ପ୍ରଭାବ ପକାଇଥିବ ଯେ ହଁ, ନିରଞ୍ଜନ ବାବୁ ଥିଲେ, ପୂର୍ବରୁ ମଧ୍ୟ ବିଧାୟକ ହୋଇଥିଲେ, ଏଇଆ ଏଇଆ କରିଥିଲେ ଆମ ପାଇଁ ଏବଂ ସେ ଯଦି ଆସୁଛନ୍ତି ଆମ ପାଇଁ ପୁଣି ଏଇ ମୁଦ୍ଦାକୁ ନେଇକି ଆସିଥିଲେ ତାକୁ କରିବେ ବୋଲି?
ସାଧାରଣ ଲୋକଙ୍କର ସେ ବିଶ୍ୱାସ ନଥିଲେ ଆଜି ଯାହା ବି ମୁଁ ଭୋଟ ପାଏ, ହାରେ କି ଜିତେ, ସେ ବିଶ୍ୱାସଟା ସାଧାରଣ ଲୋକଙ୍କର ଅଛି ବୋଲି ମୁଁ ବୋଧେ ସେତିକି ଭୋଟ ପାଇବି।
ଗୋଟେ ଜିନିଷ ଦେଖାଇଥିଲେ, 2009ରେ ଯେତେବେଳେ ଆପଣ ନିର୍ବାଚନ ଶେଷ ଥର ପାଇଁ ଲଢ଼ିଥିଲେ, ଆପଣ ପାଖାପାଖି 60,000 ଭୋଟ ପାଇଥିଲେ ଏବଂ ଆପଣଙ୍କଠୁ ବଦ୍ରିବାବୁ 10,000 ଅଧିକା ଭୋଟ ପାଇଥିଲେ, ବେଶୀ ପାଇଥିଲେ, ସେଇ ପାଖାପାଖି। କିନ୍ତୁ ଯେତେବେଳେ 2014 ପକ୍ଷରୁ କଂଗ୍ରେସର ଯିଏ ପ୍ରାର୍ଥୀ ହେଲେ, ସିଏ ଅନେକ ତା ତୁଳନାରେ ମାନେ ନଥିଲେ କହିଲେ ଚଳେ, ପୁରା କମିଯାଇଥିଲା। ତ ଏଇ ଜିନିଷଟାକୁ ଆମେ କିଭଳି ଦେଖିବା? ନିରଞ୍ଜନ ପଟ୍ଟନାୟକଙ୍କ ନାଁରେ ଭୋଟ ଅଛି ନା କଂଗ୍ରେସ ନାଁରେ ଭୋଟ ଅଛି?
ନାଇଁ, ଗଲାଥର ଯେଉଁ ପ୍ରାର୍ଥୀ ଦିଆଗଲା, ମୁଁ ସେ ବିଷୟରେ କିଛି କହିବାକୁ ଚାହେଁନି। ଆଉ କେହି ଠିଆ ହେଇଥିଲେ ନିଶ୍ଚୟ ଅଧିକ ଭୋଟ ପାଇଥାନ୍ତା। ମୁଁ ଠିଆ ନହେଲେ ମଧ୍ୟ ଆଉ କେହି ଠିଆ ହେଇଥିଲେ ବହୁ ଅଧିକ ଭୋଟ ପାଇଥାନ୍ତା।
ଚଳିତ ନିର୍ବାଚନରେ ଆପଣ ଜିତିବା ନେଇ କେତେ ଆଶାୟୀ ଅଛନ୍ତି?
ଏପର୍ଯ୍ୟନ୍ତ ଜିତିବାର ଆଶା ତ ମୋର ଅଛି। ଆଜି 5ଟା ସୁଦ୍ଧା ଫଇସଲା ହେଇଯିବ ଜନସାଧାରଣଙ୍କର କ'ଣ ରାୟ।
ନିଶ୍ଚିତ ରୂପେ ଶୁଣୁଥିଲେ, ଆଜି 5ଟା ସୁଦ୍ଧା ଜଣାପଡ଼ିଯିବ, 6ଟା ସୁଦ୍ଧା ଜଣାପଡ଼ିଯିବ। ଯେଉଁ ଭୋଟରମାନେ ରହିଛନ୍ତି, ନିଜର ମୂଲ୍ୟବାନ ଭୋଟକୁ ସେମାନେ ଦେଇସାରିଛନ୍ତି, ଆଉ ଅଳ୍ପ ସମୟ ବାକି ଅଛି। ବାଲାଟରେ ବର୍ତ୍ତମାନ ସମୟରେ ଉତ୍ତର ଦେଉଛନ୍ତି ଜନସାଧାରଣ। ତେବେ ଯେବେ ରେଜଲ୍ଟ ବାହାରିବ, କିଏ ଜିତିଲା କିଏ ହାରିଲା, ତାହା ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ। ସୌମ୍ୟା।
ନିହାତି ରୂପେ ମେ 23ରେ ହିଁ ସ୍ପଷ୍ଟ ହୋଇଯିବ। ସୌମ୍ୟଜିତ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି କିଏ ଜିତୁଛି କିଏ ହାରୁଛି, ପ୍ରାର୍ଥୀଙ୍କର ଭାଗ୍ୟ ବର୍ତ୍ତମାନ ସମୟରେ ଇଭିଏମ୍ରେ ସିଲ୍ ହୋଇସାରିଛି ଏବଂ ସମସ୍ତଙ୍କର ନଜର ରହିଛି ମେ 23କୁ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିବା ଉପରେ ହେଲାଣି, ଆଉ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ବାକି ରହିଛି। ମେ 23 ଉପରେ ସମସ୍ତଙ୍କର ନଜର।